ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଯିବ, ଦେଖିପାରୁଥିବେ ପୁରା ଜବରଦସ୍ତ ଅଛି। ଏ ତୁ ବି ଖାଉନୁ, ଖା ନା ତ ଦେଖାଯିବନି। ସିଏ କହୁଛି ମୋର ପ୍ୟାଣ୍ଟ ଫାଟିଛି ୟାର। ତା ଭିତରଟା ହେଇ ଦେଖିପାରୁଥିବେ କେମିତି ହେଇଛି, ପୁରା ଜବରଦସ୍ତ। ଏଇ ତ ପୁରା ଜବରଦସ୍ତ ହେଇଛି। ସିଏ କହୁଛି, ଏ ଛୁଆଟା ଆମର ସାଇ ବାବୁ କହୁଛି ଏଗାକୁ ଖାଆନ୍ତି? ମୁଁ କହୁଛି ହଁ, ଖିଆ ହୁଏ। ସିଏ କହୁଛି ତମେ ଆଗେ ଖାଅ, ତାପରେ ଆମେ ଖାଇବା। ଯେତେବେଳେ ଆମେ ଖାଇବା ଷ୍ଟାର୍ଟ କଲେ ସିଏ କହୁଛି ରହ, ମୁଁ ବି ଖାଇବି। ହଁ, ବଡ଼ ମିଠା ଲାଗେ। ମୁଁ ବି ଧରିଛି ଏଇଟା।
ବହୁତ ଟେଷ୍ଟ ଲାଗୁଛି।
ହଁ, ଏଇ ଦେଖା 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 ଭିତରଟା ଏମିତି। ସେଇଥିପାଇଁ କୁହନ୍ତି ବୁଢ଼ା ଲୋକକା ଯେ ୟାକୁ ଖାଇବ ରକ୍ତ ବଢ଼ିବ। ଏଇଟା ପୁରା ଜବରଦସ୍ତ ହେଇଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଉମାକାନ୍ତ ମହାନ୍ତ, ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଟା ଦେଖିପାରୁଥିବେ, ଇଏ ହେଉଛି ବଣଶାଳୁଆ। ତ ଆମେ ବିଛେଇଲେ ବର୍ତ୍ତମାନ, ସେଇଟା ମୁଁ ସର୍ଟ ଫର୍ମରେ ବନେଇଥିଲି। ଆଉ ଦେଖିପାରୁଥିବେ ଏଇଟା କେମିତି ହେଇଛି ପୁରା। ୟାକୁ ଆମେ ବଣଶାଳୁଆ କହୁ। ଆଉ ବର୍ତ୍ତମାନ ଖାଇବା ଅଛେ ଏଇଠି ଚାରି ପାଞ୍ଚ ଜଣ। ଇଆଡ଼େ ଆମର ରହିଲା, ଦେଖିପାରୁଥିବେ, ଇଏ ହେଲା ମିଲୁ, ଇଏ ହିଁ ଚଢ଼ିଥିଲା ଉପରକୁ। ଆଉ ଦୁଇ ଜଣ ଅଛନ୍ତି। ବର୍ତ୍ତମାନ ଖାଇବା। ତ ଆପଣଙ୍କ ଆଡ଼େ ୟାକୁ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆମେ ତ ବଣଶାଳୁଆ କହୁ, ତା ସହିତ ଆମ ଗୋଟେ ଲୋକାଲ ଲାଙ୍ଗୁଏଜ ଅଛି, ସେଇଟାରେ ଚାମ୍ପାତି କୁହନ୍ତି। ଆଉ ୟା ଭିତରଟା ପୁରା ଜବରଦସ୍ତ, ଦେଖିଲେ ନାଲିଆ ତ କହିବିନି, ଏକ୍ଜାକ୍ଟ ଦେଖିଲେ ଜାଣିପାରିବେ। ଆଉ ୟା ଟେଷ୍ଟଟା ଟିକେ ଅଲଗା। ଆଉ ହୁଏତ ଯେଉଁମାନେ ସମ୍ଭାଳି ପାରୁଥିବେ ସେମାନେ ଖାଇବେ, କିନ୍ତୁ ଆମର ତ ଅଭ୍ୟାସ ଅଛି, ପ୍ରତିବର୍ଷ ଖାଏ, ଆଉ ଏ ବର୍ଷ ବି ଖାଇବା। ଆଉ ବୁଢ଼ାମାନେ କୁହନ୍ତି ୟାକୁ ଖାଇଲେ କୁଆଡ଼େ ରକ୍ତ ବଢ଼େ। ତ ଚାଲନ୍ତୁ ଖାଇବା, ଭିତରଟା ବି ଦେଖିବା କେମିତି ହେଇଛି, ସବୁ ମିଶିକି ଖାଇବା। ତ ଷ୍ଟାର୍ଟ କରିବା। ଏଇଟା ଦେଖିପାରୁଥିବେ ଏମିତି ମୁଁ ବର୍ତ୍ତମାନ ଖାଇବି। ଆଉ ତା ମଞ୍ଜିଟା କାଢ଼ି ଦିଆ ହୁଏ।
କୁସୁମ ଫଳ ଭଳିଆ।
କୁସୁମ ଭଳିଆ। ଏଇଟା ମଞ୍ଜି।
ଭଲ।
ବଢ଼ିଆ ହେଇଛି।
ବହୁତ ଟେଷ୍ଟ।
ଆଉ ଅଛି ଗଛରେ, ବହୁତ ଅଛି ଗଛରେ, ଅବଶ୍ୟ ବହୁତ ଅଛି। ଆହୁରି ଖାଇବା।
ଏଇଟା ଖାଇସାର, ତାପରେ ବିଛେଇବା ଆହୁରି।
ଏଇଟା ଆଗେ ଖାଇସାରିଲା ପରେ ଆଉ ବିଛେଇବା। ହେଁ, ପୁରା ଜବରଦସ୍ତ ହେଇଛି। ବଢ଼ିଆ ଲାଗିছে। ଏଇଆ।
ମିଠା ଲାଗିছে।
একটা খালে বেজায় খেতে মনে হবে।
ଏଇଟା ଦେଖିପାରୁଥିବେ।
खत्म, bye bye, tata, good bye, गया।